ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବହୁଜନ ସମାଜ ପାର୍ଟି ପକ୍ଷରୁ ବିଧାନସଭା ପ୍ରାର୍ଥୀ ଭାବେ ଜିତୁ ଜାକାସିକା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ କର୍ମୀ ଓ କାର୍ଯ୍ୟକର୍ତ୍ତାମାନଙ୍କୁ ସାଥିରେ ଧରି ବିରାଟ ବଡ଼ ପଟୁଆର ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗତଥର କମ୍ ଭୋଟରେ ହାରିଥିବା ଶ୍ରୀ ଜାକାସିକା ଚଳିତ ଥର ବିରୋଧୀ ଦଳର ଅନ୍ତଃକନ୍ଦଳ ଯୋଗୁଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ବୋଲି ଜିତୁ ଜାକାସିକା ଏବଂ ସଭାପତି ରବୀନ୍ଦ୍ର ଗରଡ଼ିଆ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ଲୋକଙ୍କ ଆଶା ଓ ଭରସାକୁ ବହୁଜନ ସମାଜ ପାର୍ଟି ନିଶ୍ଚିତ ଭାବେ ପୂରଣ କରିବ ବୋଲି କର୍ମୀ ଓ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା କହିଛନ୍ତି।
ଆଜି ବହୁଜନ ସମାଜ ପାର୍ଟି ତରଫରୁ ବେହେନଜୀ ମାୟାବତୀଙ୍କ ଆଦେଶ କ୍ରମେ ବିଷମଗଡ଼ ନିର୍ବାଚନ ମଣ୍ଡଳୀ ଆସେମ୍ବଲି ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଆଜି ମୁଁ ନମିନେସନ କଲି। ଆଉ ଆଜି ସମସ୍ତେ ମୋର ବିଧାନସଭାର ଭୋଟର୍ସ ସମସ୍ତେ ସେମାନଙ୍କର ମୋତେ ଆଶୀର୍ବାଦ କରିଛନ୍ତି। ଏହି ବର୍ଷ ଯେମିତି ବିଏସପି ପାର୍ଟି ତରଫରୁ ହାତୀ ଚିହ୍ନ ଯେପରି ଏମଏଲଏ ଜିତିବ ଆଉ ସମାଜ ପାଇଁ କାମ କରିବ, ତେଣୁ ମୋତେ ଲୋକ ମୋତେ ବିଧାୟକ ହେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ମୋତେ ସେମାନେ କହିଛନ୍ତି କି ଆଉ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ, ଏହି ବର୍ଷ ଆମର ବହୁଜନ ସମାଜ ପାର୍ଟି ଖାତା ଖୋଲିବ ଆଉ ହାତୀ ଚିହ୍ନ ସୁନିଶ୍ଚିତ ଭାବରେ ଜିତିବ। କାହିଁକି ନା ବିଜେଡି, କଂଗ୍ରେସ, ଯୋଉ ବିଜେପି ଯୋଉ ପଇସା, ଯୋଉ ମଦ ବାଣ୍ଟି ଯୋଉ ଗଣତନ୍ତ୍ରକୁ ଯୋଉ ହତ୍ୟା କରିଛନ୍ତି, ଆଉ ସେମାନଙ୍କୁ ଜବାବ ଦେବା ପାଇଁ ଏବେ ଜନତା ଆଉ ମଦ ମାଂସର ବିକ୍ରି ହେବେ ନାହିଁ। ଏବେ ନୋଟ ବାଲା ହାରିବେ, ଏବେ ଭୋଟ ବାଲା ଜିତିବେ। ଏ ରାୟଗଡ଼ା ଜିଲ୍ଲାରେ ମୋର ଆସେମ୍ବଲିରେ ଭୋଟ ବାଲାର ସଂଖ୍ୟା ଅଧିକ ଆଉ ନୋଟ ବାଲାର ସଂଖ୍ୟା କମ। ତେଣୁ ଏବେ ନୋଟ ବାଲାର ରାଜ ଏବେ ଚାଲିବ ନାହିଁ, ଭୋଟ ବାଲାର ରାଜ ଚାଲିବ। ଆଉ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏବେ ଆମେ ବହୁଜନ ସମାଜ ପାର୍ଟି ବିଧାୟକ ଭାବରେ ଜିତି ଆଉ ଗରିବ ଦୁଃଖୀ ଲୋକଙ୍କ ପାଇଁ କାମ କରିବ। ଏଇଟା ହେଉଛି ଆମର ଆଜିର ନମିନେସନ।
ଆପଣମାନେ ଜାଣିଥିବେ, 2019ରେ ଜିତୁ ଭାଇ ଫାର୍ଷ୍ଟ ଟାଇମ୍ କ୍ୟାଣ୍ଡିଡେଟ୍ ହେଇଥିଲେ କି ସେମାନେ ଆସିଥିଲେ 3 ମାସରୁ 4 ମାସ ଭିତରେ ବିଏସପି ପାର୍ଟିରେ ଜଏନ୍ କରିକି କ୍ୟାଣ୍ଡିଡେଟ୍ ହେଇକିରି 22ରୁ 23 ହଜାର ଭୋଟ ପାଇଥିଲେ। ବର୍ତ୍ତମାନ ଜିତୁ ବାବୁ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ 5 ବର୍ଷ ଲୋକଙ୍କ ସହିତ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଅଛନ୍ତି। ତ ଆମେ ଚେଷ୍ଟା କରୁଛୁ କି ଆମର ଟୋଟାଲ ପ୍ରତ୍ୟେକ ବୁଥରେ ଆମର ଏବେ ବର୍ତ୍ତମାନ କାମ ଚାଲିଛି। ପ୍ରତ୍ୟେକ ବୁଥରେ ବୁଥ କମିଟି ହେଇଛି, ଆମର ସେକ୍ଟର କମିଟି ହେଇଛି ଆଉ ପଞ୍ଚାୟତ କମିଟି ମଧ୍ୟ ହେଇଛି। ବର୍ତ୍ତମାନ ଆମେ ଡୋର ଟୁ ଡୋର କ୍ୟାମ୍ପେନ୍ କରିକିରି କେମିତି ମଧ୍ୟ ଏଥର ଆମେ ନୋଟ ବାଲାକୁ ହରାଇବୁ ଆଉ ଭୋଟ ବାଲା ଜିତିବୁ ବୋଲିକିରି ଆମେ ବର୍ତ୍ତମାନ ବିଷମଗଡ଼ ନିର୍ବାଚନ ମଣ୍ଡଳୀରେ ସଂକଳ୍ପ ନେଇଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।